ଗୁଡ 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 ଇଭିନିଂ ବା ସମସ୍ତଙ୍କୁ। ବେଲେ ସକାଳରୁ ସଞ୍ଜ ହେଲା, ରାତିକୁ ପାଖେଲା, ମାତ୍ର ଆଜିର ପାଗଟା ବର୍ଷା ହେଉଛି ନା ଖରା ହେଉଛି ନା ଶୀତ ହେଉଛି, ଏ ମଣିଷ ଟୋଟାଲି ଏକା ନାଇଁ ଜାଣିପାରିଲା। ଆଉ ହଉ, ସେ ପାଗ କିସ ହେଉଛି ହୋ, ମୋତେ ତ ଆଉ ୱେଦର ଡିପାର୍ଟମେଣ୍ଟକୁ ଯିବାର ନାହିଁ। ଚାଲ, ଏ ସପ୍ତାହର ଭାଇରାଲ ଜିନିଷ ଯାକ ଆମେ ଡିସ୍କସନ୍ କରିଦା ଟିକେ ଧାଇଁ ଧାଇଁ। ଆଉ
ଏ ଧାନା ଧାନା, ଧୀରେ ଡିସ୍କସନଟା କରେ, ଗୋଡ଼ ଭାଙ୍ଗିଯିବ।
ବେଲେ ଷ୍ଟାର୍ଟିଂ ହେଇଗଲା ଡିସ୍କସନଟା ଆମର ପୁରା ଇଣ୍ଡିଆ ଫେମସ୍ ହସ ସେ ଜୋମାଟୋ ଡେଲିଭରି ବୟ ଭାଇନାଠୁ। ଓ କିସ ସେ ହସ ବୋଲେ ସେ ଭାଇନାର ପୁରା ତ ସରଗ ସୂତା ଗଜ ମୁକୁତା, ଆଉ ସେ ହସରୁ ଝରୁଛି କୋଲଗେଟ୍ ପେଷ୍ଟ ବସ୍ତା ବସ୍ତା। କୋଉଠୁ ଆଉଛି କେଜାଣି ଏତେ ଖୁସି? ଭାଇନା କେବେ ଭେଟି ହେଲେ ମତେ ମାତ୍ର ଟିକେ ପଚାରିବାର ଅଛି। ଓ ସରି ସରି, ମୁଁ ଭୁଲରେ କହିଦେଲି। ଭାଇନା ପରା ନିଜେ କହିଥିଲେ ମୁଁ ଜୋମାଟୋରେ ଅଛି, ଜୋମାଟୋ ଯୋଗୁରୁ ମୁଁ ପ୍ରବଳ ଖୁସି, ପଇସା ହେଲେ ମିଳୁଛି ଏଣ୍ଡ ଅର୍ଡ଼ର କ୍ୟାନସେଲ ହେଲେ ଖାଇବାଟା ହେଲେ ନାଦି ଦଉଛି ଆଉ।
तो भैया, आप जोमेटो में कितने पैसे कमा लेते हो?
350।
और कुछ खाने को मिल जाता है कंपनी से?
हाँ, जो ऑर्डर कैंसिल हो जाए बटर चिकन का हो जाएगा अपना।
वो खा जाते हो? और रास्ते में कुछ खाने का मन करता तो खा लेते निकाल के?
नहीं।
नहीं, वो नहीं खाते हैं, खरीद के खाते हो?
जो कैंसिल हो जाएगा वो हमारा।
काफी खुश हो लगता है जोमेटो से हैं?
हाँ, कोई दिक्कत नहीं होती।
ହଁ ହଉ ବା ଭାଇନା, ତମେ ଖୁସିରେ ରୁହ, ଆମେ ଖୁସିରେ ରହୁ, ବେଲେ ସର୍ବେ ଭବନ୍ତୁ ଖୁସି ନହ। ହେଲେ ମାତ୍ର ଟିକେ ରହିଲ, ଟିକେ ରହିଲ, ଏଇ ଯୋଉ ଟ୍ରାଫିକ ରୁଲ ଟେନସନ, ଇଆଡ଼େ ରିପୋର୍ଟର ଭାଇଜା ଯୋଉ ଚଢ଼ା କୋଶ୍ଚିନ୍ ସପ୍ତାହଟେ ହେଲା ପଚାରୁଛନ୍ତି, ମତେ ନାଗୁଛି ଆଉ कोई भी खुश में नहीं रहेगा। ଆଉ ନହେଲେ ଦେଖୁନ, ସେପଟେ ଦିଦିଙ୍କି ମିଡ଼ିଆ ବାଲା ବିଚାର କରିଦେଲେଣି।
ପ୍ରୋବ୍ଲେମ କଣଟା ହଉଛି ଆପଣଙ୍କ, ମୁଁ ବୁଝିପାରୁନି। ନା, ମୁଁ ମୋର ଯାହା କଲି ମୁଁ ତ ପେ କରିବି ପୋଲିସକୁ, ମୁଁ ମୋର ପେ କଲି, ଆପଣଙ୍କ ସେଟା କଣ ପ୍ରୋବ୍ଲେମ?
ଏପଟେ ଗାଡ଼ି ମେମ୍ ଘୁଞ୍ଚିବାକୁ ଦେବେନି ବୋଲି କହିଲେଣି।
ମୋ ଗାଡି ମୁଁ ଦେବିନି, ଦେବିନି ନା, 100% ନା। ଏବିନି, ଏଠି ରାତି ପାଇଯିବ, ଗାଡି ଦେବିନି।
ଆଉ ଉଧର ଯେ ଫୋର୍ ହ୍ୱିଲର କାର ପାଇଁ ମଉସାକୁ 1000 ଟଙ୍କିଆ ହେଲମେଟ୍ ଫାଇନ୍ ପଡ଼ିଲାଣି। ମାଧବ, କିସ ଯୁଗ ହେଲା କେଜାଣି।
ମୁଁ କ'ଣ ଭାବିଲି ନା ଗୋଟେ ନୂଆ ନିୟମ ହେଇଥିବ ଯେ କାରରେ ବି ହେଲମେଟ୍ ପିନ୍ଧିବା ବୋଲି, ମୁଁ ଜାଣିନି। ସକାଳେ ମୁଁ RTO office ଗଲି, ସେଇଠି ବୁଝିଲି ବୋଲେ ଆମେ ଏଇଠି ଫାଇନ୍ ରଖିବୁନି, ଆଉ କାରରେ ହେଲମେଟ୍ର ଫାଇନ୍ ଅଛି ବୋଲି ଆମେ ବି ଜାଣିନୁ।
ଟୋଟାଲି ଉପରେ ତ ଏ ଯୋଉ ଚାଲାଣଟା କାଟା ହେଇଛି, ପୁରା ଗଭୀର ଜ୍ଞାନ, ଜଞ୍ଜାଳ ମୁକ୍ତି, ଈଶ୍ୱର ପ୍ରାପ୍ତି, ନିଶାର ଏକା କାଣ୍ଡ କାରନାମା। ଆଉ କ'ଣ? ଆଉ ସେ ଟ୍ରାଫିକ କଥା ଛାଡ଼, ଇଆଡ଼େ ଦେଖ, ଇଆଡ଼େ ଦେଖ, ମାଉସୀ ଆମର ଏତେ ବିଜାରିଆ ହେଇଯାଇଛନ୍ତି, ରିପୋର୍ଟରର ଆଖି ପାଖି ଖେଞ୍ଚିକରି କଣା କରିଦେବେ ବୋଲି କହୁଛନ୍ତି।
ଅସୁବିଧା କ'ଣ ହଉଛି?
ଅସୁବିଧା ହଉନି, ଚାଲିବ ଦେଖିବ, ଆମ ଗାଁକୁ ଚାଲ ଦେଖିବ, ଆମ ଘର ପାଖରେ।
ମାଉସୀ, କ'ଣ ପାଇଁ ଆଜି ଏଠିକି ଆସିଛନ୍ତି? ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣ କ'ଣ ଅସୁବିଧା ଅଛି?
କ'ଣ ଅସୁବିଧା? ଥରେ କହିଲି, କେଇ ଥର କହିବି? କେଇ ଥର କହିବି ତମକୁ? ତମେ ନାଲି ଧୋବିଲା ପାଇଛ ବୋଧେ, ନହେଲେ କହନ୍ତ ନାହିଁ। ଜାଣିଲ, ଆଉ ମାଉସୀ।
ଆଉ ଗଲା, ଅବଭିୟସଲି ଜାଣିବା କଥା ଏକା ମାଉସୀ ରାଗି। ଆଉ ବେଲେ ଏତେ ଥର ତମେ ଗୋଟେ କୋଶ୍ଚିନ୍ ପଚାରିବ ବେଲେ 100% ଅବସ୍ଥାଟା 12 ଘଣ୍ଟା 2 କଡ଼ା ଏକା ହେଇଯିବ। ଆଉ ହଉ ହଉ, ସେ ମାଉସୀ କଥା ସରିଲା। ଏଥର ମୋର ଫାଇନାଲ ଜିନିଷଟା ଟିକେ ଶୁଣ। ଏଇ ଯୋଉ କରୋନା ଭାଇରସକୁ ନେଇକରି ଯୋଉ ତୁଳସୀ ପତ୍ର ସପନ ମପନ ଯୋଉ ନ୍ୟୁଜ୍ଟା ଭାଇରାଲ ହେଇନି କି, ସେଥିରେ କିଛି ସତ୍ୟତା ନାହିଁ, ସେଇଟା ଗୋଟେ ଫେକ୍ ନ୍ୟୁଜ୍। ମାତ୍ର ତୁଳସୀ ପତ୍ର କିଛି ଖରାପ ନାହିଁ, ସେଥିରେ ପ୍ରବଳ ଔଷଧୀୟ ଗୁଣ ଅଛି, ସେଟାକୁ ଖାଇଦିଅ। ଏକ ତ ସେପଟେ କରୋନା ଯାଉ ନ ଯାଉ, ଖାସ ଥଣ୍ଡା କିସ ହେଇଥିଲେ ଭଲ ହେଇଯିବ। ଆଉ ଦୁଇରେ ବୋଉ କହିଛି, ଯଦି ତୁଳସୀ ପତ୍ର ନ ଖାଇଲ, ଘରର ସବୁ ଯାହା ଛାଞ୍ଚୁଣି ସେଦିନ ତମ ପିଠିରେ ଏକା ସରିଯିବ। ଆଉ ହୁଡ଼ି ବା ଭିଡ଼ିଓଟାକୁ ସେୟାର ଫେୟାର ଟିକେ କର। ଆଉ ଏ ସପ୍ତାହର କୋଉ ଭାଇରାଲ ନ୍ୟୁଜ୍ଟା ଭଲ ଲାଗିଲା କମେଣ୍ଟ ଫମେଣ୍ଟ କର। ଆଉ India roast, comedy, funny, dubbing ସବୁ ପ୍ରକାର ଭିଡ଼ିଓ ଖାଣ୍ଟି ଓଡ଼ିଆ ବ୍ରହ୍ମପୁରିଆ ଲାଙ୍ଗୁଏଜ ଦେଖିବାର ଅଛି ହେଲେ ବ୍ରହ୍ମପୁରିଆ ଚ୍ୟାନେଲ ସବସ୍କ୍ରାଇବ୍ କର। ଚ୍ୟାନେଲର ସବୁ ଭିଡ଼ିଓ ଦେଖ, ଲାଇକ୍ କମେଣ୍ଟ ମାର। ଚାଲି, ବାଏ ବାଏ।